ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ବା ଷ୍ଟେଟମେଣ୍ଟ ଆସୁଛି, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି, ତାକୁ ନେଇକି ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ସସ୍ମିତ ପାତ୍ରଙ୍କୁ ଯେମିତି ସେ ଟାର୍ଗେଟ କରିଛନ୍ତି, ସେ ଯାହା ଯାହା କହିଛନ୍ତି, ତାକୁ ନେଇକି ଏବେ ଝଡ଼ ସୃଷ୍ଟି ହେଇଛି।
ତାଙ୍କୁ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
କ'ଣ ହେଲା ଯେ ସସ୍ମିତ ପାତ୍ର ଟ୍ୱିଟ୍ କଲେ, ଯଦି ବିଜୁ ଜନତା ଦଳ ପ୍ରତି ପ୍ରୀତି ନାହିଁ, ଦୟାକରି ବିଜେଡି ଛାଡ଼ି ଅନ୍ୟ ଦଳ ବା ବିଜେପିରେ ଜଏନ୍ କରିଯାଆନ୍ତୁ।
ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ?
ଅନେକ ବହୁତ ଲମ୍ବା ଲିଷ୍ଟର ନେତା ଅଛନ୍ତି, ଯେଉଁମାନେ କି କଥାଟାକୁ କହିଛନ୍ତି କି ନବୀନ ବାବୁ ଚୁପ୍ କାହିଁକି, ନବୀନ ବାବୁ ରିପ୍ଲାଏ ଦେବେ ଏବଂ ଏଇ ଯୋଉ ଦ୍ୱନ୍ଦ୍ୱ ଘଟିଛି, ସେମାନଙ୍କୁ ଆଘାତ ପହଞ୍ଚିଛି। ରାଜ୍ୟ ରାଜନୀତିରେ ବଡ଼ ଝଡ଼। ବିଜେଡି ବା ବିଜୁ ଜନତା ଦଳରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ, ଆମେ କହିବା, ଗୋଟେ ଆକ୍ସନ ଚାଲିଛି, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମନ୍ତବ୍ୟ ବା ଷ୍ଟେଟମେଣ୍ଟ ଆସୁଛି, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି, ତାକୁ ନେଇକି ରାଜ୍ୟ ରାଜନୀତି ଏବେ ଉଠୁଛି ପଡୁଛି। ଦର୍ଶକ ବନ୍ଧୁ, ଆଜି ଯେଉଁଭଳି ଭାବରେ ବିଜେଡି ସାଂସଦ ମୁନା ଖାନ ଦିଲ୍ଲୀରୁ ଫେରିଛନ୍ତି ଏବଂ ତାପରେ ସେ ଫେରିବା ମାତ୍ରେ ହିଁ ଏୟାରପୋର୍ଟରୁ ଆଉ ଜଣେ ଏମ୍ପି ସସ୍ମିତ ପାତ୍ରଙ୍କୁ ଯେମିତି ସେ ଟାର୍ଗେଟ କରିଛନ୍ତି, ସେ ଯାହା ଯାହା କହିଛନ୍ତି, ତାକୁ ନେଇକି ଏବେ ଝଡ଼ ସୃଷ୍ଟି ହେଇଛି। ସେ କ'ଣ କହିଲେ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ସେ ପ୍ରଥମେ କହିଲେ, ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, ଏକ ସେକୁଲାର ପାର୍ଟି ଏବଂ ସବୁବେଳେ ଆମେ ଅଳ୍ପସଂଖ୍ୟକଙ୍କ ସାଙ୍ଗରେ ବିଜୁ ଜନତା ଦଳ ରହିଛି ଏବଂ ଯେତେବେଳେ ୱକ୍ଫ ବିଲ୍ କଥା ଆସିଲା, ୱାକଫ ବିଲ୍ କଥା ଆସିଲା, ସେତେବେଳେ ପାର୍ଟି ସୁପ୍ରିମୋ ହିଁ କହିଥିଲେ କି ଆମକୁ ଏ ବିଲ୍କୁ ବିରୁଦ୍ଧ କରିବାର ଅଛି, ଏ ବିଲ୍ ବିରୁଦ୍ଧରେ ଆମକୁ ଭୋଟ ଦେବାର ଅଛି। ତାପରେ ମୁଁ ରାଲି କଥା କହିଲି, ଯେଉଁଟାକି ମୁନା ଖାନ କହିଲେ, ମୁଁ ରାଲି କରିବା କଥା କହିଲି, ପାର୍ଟି ସୁପ୍ରିମୋ ରାଜି ହେଲେ ଏବଂ ତାପରେ ଆମେ ୟାକୁ ବିରୋଧ କରିବା କଥା ପାର୍ଟି ସୁପ୍ରିମୋ ଆମକୁ କହିଲେ। କ'ଣ ହେଲା ଯେ ସସ୍ମିତ ପାତ୍ର ଟ୍ୱିଟ୍ କଲେ ଏବଂ ଯେଉଁ ବିବେକରୁ ଭୋଟ ଦେବା କଥା କୁହାଗଲା, ସେ କହିଲେ କି ଆମେ ପାର୍ଲିଆମେଣ୍ଟରେ ଦେଖିଥାଉ କେଉଁ ବିଲ୍ ସପକ୍ଷରେ ଯାଆନ୍ତି ଲୋକ, ବିପକ୍ଷରେ ଯାଆନ୍ତି, ନହେଲେ ୱାକଆଉଟ୍ କରିଯିବେ। ବିବେକ କଥା କୋଉଠୁ ଆସିଲା, ଯେଉଁ କଥା କି ମୁନା ଖାନ କହିଲେ। ତାପରେ ମୁନା ଖାନ ଗୋଟେ ଶେଷରେ ଏତେ ବଡ଼ ଟାର୍ଗେଟ ଲଗେଇଲେ, କହିଲେ କି ଯଦି ବିଜୁ ଜନତା ଦଳ ପ୍ରତି ପ୍ରୀତି ନାହିଁ, ଦୟାକରି ବିଜେଡି ଛାଡ଼ି ଅନ୍ୟ ଦଳ ବା ବିଜେପିରେ ଜଏନ୍ କରିଯାଆନ୍ତୁ। ଯଦି ବିଜେପି ପ୍ରତି ଏତିକି ପ୍ରୀତି ଅଛି, ଦୟାକରି ବିଜେଡି ଛାଡ଼ନ୍ତୁ। ତ ଏତେ ବଡ଼ ଏଲିଗେସନ, ଏତେ ବଡ଼ ଟାର୍ଗେଟ, ଜଣେ ଏମ୍ପି ସମାନ ଦଳର ଆଉ ଜଣେ ଏମ୍ପିଙ୍କୁ ଏତେ ବଡ଼ ଟାର୍ଗେଟ କରିବା ପଛରେ କ'ଣ ରହିଛି? ଆମେ ଯଦି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏ ଘଟଣା ଆରମ୍ଭ ହେଲା ଯେତେବେଳେ ୱାକଫ ବିଲ୍ ଆସିଲା ପାର୍ଲାମେଣ୍ଟରେ। ଲୋକସଭାରେ ଯେହେତୁ ବିଜୁ ଜନତା ଦଳର ସଦସ୍ୟ ନାହାନ୍ତି, ରାଜ୍ୟସଭା କଥା ପଡ଼ିଲା କି ବିଜେଡି କ'ଣ କରିବ। ବିଜେଡିର 7 ଜଣ ଏମ୍ପି ଅଛନ୍ତି ରାଜ୍ୟସଭାରେ ଏବଂ ସେତେବେଳେ ପ୍ରଥମେ ଯେତେବେଳେ ବିରୋଧର କଥା ଆସିଲା, ତାପରେ ସସ୍ମିତ ପାତ୍ର, ଯିଏକି ସାଂସଦ ରହିଛନ୍ତି ବିଜୁ ଜନତା ଦଳ ତରଫରୁ, ସେ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ଯେଉଁ ସାଂସଦମାନେ ରହିଛନ୍ତି, ସେମାନେ ତାଙ୍କ ବିବେକ ତରଫରୁ, ବିବେକ ଯାହା କହିବ ସେ ହିସାବରେ ଭୋଟ କରିବେ। ଯୋଉଟା କଥା କି ତାପରେ ଦ୍ୱନ୍ଦ୍ୱ ଆରମ୍ଭ ହେଲା, କାହିଁକି ମନା କରାହେଲା, ପୁଣି ତାପରେ କ'ଣ ଚାପ ରହିଲା, ତାପରେ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଏମିତି ରିଆକ୍ସନ୍ ଦେଇଛନ୍ତି, ଟ୍ୱିଟ୍ ଦେଇଛନ୍ତି। ତ ଏଇ ଭିତରେ ଦର୍ଶକ ବନ୍ଧୁ, ଆମେ ଏହା କହିବା ପାଇଁ ଚାହୁଁଛୁ କି ଅନ୍ୟ ଯେଉଁ ଏମ୍ପି ମାନେ ରହିଲେ, ଏବେ ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ନବୀନ ବାବୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ଚୁପ୍ ଥିଲେ? ଚୁପ୍ କାହିଁକି ଥିଲେ ନବୀନ ବାବୁ? ଆମେ ଯଦି ଏହା କହିବା କି ନବୀନ ପଟ୍ଟନାୟକଙ୍କ ଏତେ ବଡ଼ ଏକ୍ସପିରିଏନ୍ସ ରହିଛି, ସେ 24 24 ବର୍ଷ ଶାସନ କରିଛନ୍ତି, କେତେ ଯେ ଟେନସନ୍ ସେ ତାଙ୍କ ପାର୍ଟିର, ଆମେ କହିପାରିବା କି ବହୁତ ଥର ଏମିତି ଘଟଣା ଘଟିଛି ଯେତେବେଳେ କି ସେ ବହୁତ, ଆମେ କହିବା କି ଭଲ ହିସାବରେ ଟ୍ୟାକେଲ୍ କରିଛନ୍ତି। ଏବେ ଯେତେବେଳେ ଏମିତି କନଫ୍ୟୁଜନ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ଏତେ ଦିନ ଯାଏଁ କାହିଁକି କହିନଥିଲେ? ଆଜି ଯେତେବେଳେ ମୁନା ଖାନ ଏୟାରପୋର୍ଟରୁ ଓହ୍ଲେଇକି ନବୀନ ନିବାସ ଯାଇଥିଲେ, ବିଜେଡି ସୁପ୍ରିମୋଙ୍କୁ ଦେଖା କରିଥିଲେ, ତାପରେ ନବୀନ ପଟ୍ଟନାୟକ ରିପ୍ଲାଏ ଦେଇଛନ୍ତି କି ଆମେ ଆକ୍ସନ୍ ନେବୁ, ଯାହାର ଏଇଟା ଭୁଲ ହେଇଥିବ ତା ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଯେଉଁ କଥା କି ଆମେ ଜାଣିଛେ କି ନବୀନ ପଟ୍ଟନାୟକ ପୂର୍ବରୁ ଯେତେବେଳେ 24 ବର୍ଷ ଶାସନରେ କିଛି ଭୁଲ ହେଲେ ଆମେ କହୁଥିଲେ କି ତାଙ୍କୁ ଯିଏ ସେ ଭୁଲ କରିଥିବ ତା ବିରୁଦ୍ଧରେ କଡ଼ା ଆକ୍ସନ୍ ନେଉଥିଲେ। ତ ଏବେ ସେ ଆକ୍ସନ୍ ନେବେ କି? ଆଉ ବାକି ରହିଲା କି ଯେଉଁ 7 ଜଣ ଏମ୍ପି ସେ ଜାଗାରେ ପ୍ରେଜେଣ୍ଟ ଥିଲେ, ମୁନା ଖାନ କହିଲେ କି ଯେତେବେଳେ ସେ ଟ୍ୱିଟ୍ କଲେ, ତାପରେ ଭୋଟିଂ ହେଲା, ମୁଁ ତାପରେ ତାଙ୍କୁ ଖୋଜିଲି, ପାଇଲିନି। ଦର୍ଶକ ବନ୍ଧୁ, ଏଟା ମୋବାଇଲର ଜମାନା। ଜଣେ ଏମ୍ପି କହୁଛନ୍ତି ସେ ଆଉ ଜଣେ ଏମ୍ପିଙ୍କୁ ଖୋଜିଲେ ପାଇଲେନି। ଆଉ ସେ ଏମ୍ପି ଯିଏକି ସସ୍ମିତ ପାତ୍ର, ସେ ଏବେ ଦେଶ ବାହାରକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, କୋଭିଡ ଟାଇମରେ ଆମେ କେତେ ଭିଡ଼ିଓ କନଫରେନ୍ସିଂ କରାଗଲା। ଏତେ ବଡ଼ ଦଳ, 7 ଜଣ ଏମ୍ପି ଅଛନ୍ତି, କ'ଣ ପାର୍ଟି ଗୋଟେ ଭିଡ଼ିଓ କନଫରେନ୍ସିଂ କରିପାରୁନାହିଁ? ପାର୍ଟି କ'ଣ ମୋବାଇଲ କଲ୍ କରିପାରୁନାହିଁ?
ପାର୍ଟି କ'ଣ ତାଙ୍କ ଭିତରେ ଗୋଟେ କମ୍ୟୁନିକେସନ କରିପାରୁନାହିଁ? ତ ଏମିତି ତମାମ ପ୍ରଶ୍ନ ଉଠୁଛି, ଯୋଉଟାକୁ ନେଇକି କି ବିଜୁ ଜନତା ଦଳ ଭିତରେ ସୁପ୍ରିମୋ କ'ଣ କହୁଛନ୍ତି, ଏମ୍ପି ମାନେ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ଏମାନେ ବଡ଼ ବଡ଼ ନେତା, ଏମାନେ ସବୁ ମାନ୍ୟବର ସାଂସଦ ଜଣେ ଜଣେ, ଯଦି ତାଙ୍କ ଭିତରେ କୋଅର୍ଡିନେସନ ରହିବନି, ଗାଁରେ ବୁଥରେ ଛୋଟ ଛୋଟ ଜାଗାରେ ଯୋଉ ଜାଗାରେ କର୍ମୀମାନେ ରହିଛନ୍ତି ବିଜୁ ଜନତା ଦଳର, ତାଙ୍କ ଭିତରେ ସେ କନଫିଡେନ୍ସଟା କେମିତି ରହିବ? ଏବେ ଯୋଉ ପ୍ରଶ୍ନ ଉଠୁଛି କି ଏତେ ବଡ଼ ଦଳ, ଯିଏକି 24 ବର୍ଷ ଶାସନ କରିଛନ୍ତି, 24 ବର୍ଷ ଲୋକଙ୍କ ସେବା କରିଛନ୍ତି, ସେମାନଙ୍କ ଭିତରେ ଯଦି କୋଅର୍ଡିନେସନ ରହିବ ନାହିଁ, ତାଙ୍କ ଭିତରେ ଯଦି ଗୋଟିଏ ବିଲ୍କୁ ପାସ୍ କରିବାରେ ସେମାନେ ଅପୋଜ କରିବେ ନା ସପୋର୍ଟ କରିବେ ତାକୁ ଜଣାପଡୁନାହିଁ, ତାହେଲେ ଏଇ ଜିନିଷଟା କେମିତି ଶୁଭଙ୍କର ହବ କି? କାରଣ ଆମେ ଯଦି ଦେଖିବା, ପାର୍ଟିର ଯୋଉ ବଡ଼ ବଡ଼ ନେତା କଥା କହିବା, ଯେଉଁମାନେ କି ବିଜୁ ଜନତା ଦଳ ପାଇଁ ବହୁତ କାମ କରିଛନ୍ତି, ଆମେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିପାରିବା, ପ୍ରଫୁଲ୍ଲ ଘଡ଼େଇଙ୍କ କଥା କହିପାରିବା, ଅନେକ ବହୁତ ଲମ୍ବା ଲିଷ୍ଟର ନେତା ଅଛନ୍ତି ଯେଉଁମାନେ କି କଥାଟାକୁ କହିଛନ୍ତି କି ନବୀନ ବାବୁ ଚୁପ୍ କାହିଁକି, ନବୀନ ବାବୁ ରିପ୍ଲାଏ ଦେବେ। ଏବଂ ଏଇ ଯୋଉ ଦ୍ୱନ୍ଦ୍ୱ ଘଟିଛି, ସେମାନଙ୍କୁ ଆଘାତ ପହଞ୍ଚିଛି, ସେମାନେ ବି ବୁଝିପାରୁନାହାନ୍ତି। ଏତେ ଲମ୍ବା କରିୟର, ହେଭିୱେଟ୍ ନେତା ସେମାନେ, ବିଜୁ ଜନତା ଦଳରେ ହେଭିୱେଟ୍ ନେତାଙ୍କର କମି ନାହିଁ, କିନ୍ତୁ ସେମାନେ ବି ବୁଝିପାରୁନାହାନ୍ତି ଏଇ ଯୋଉ ଘଟଣା ଘଟୁଛି କାହିଁକି। ତା ପଛରେ ଆଉ ଗୋଟେ କଥା ଆସୁଛି କି ସସ୍ମିତ ପାତ୍ର ଏମିତି ଡିସିଜନ ନେବା ପୂର୍ବରୁ, ଏମିତି ଟ୍ୱିଟ୍ କରିବା ପୂର୍ବରୁ ତା ପଛରେ ଆଉ କୌଣସି ଅଦୃଶ୍ୟ ଶକ୍ତିର ହାତ ଥାଇପାରେ। ଦର୍ଶକ ବନ୍ଧୁ, ସେ ଅଦୃଶ୍ୟ ଶକ୍ତି କ'ଣ, ଅଦୃଶ୍ୟ ଶକ୍ତି କ'ଣ କହିଲେ ଏବଂ କ'ଣ ଚାହୁଁଥିଲେ ସେ କରିବା ପାଇଁ? କାରଣ ଯେତେବେଳେ ଗୋଟେ ବିଲ୍ର ସପୋର୍ଟରେ ଯିବେ କି ଅପୋଜରେ ଯିବେ, ତାକୁ ସପକ୍ଷରେ ଯିବେ, ବିପକ୍ଷରେ ଯିବେ, ସେଟା ବୁଝା ପଡ଼େ। ବିବେକ କ'ଣ ସେଟା ବୁଝା ପଡୁନାହିଁ। ତ ଏଇଭଳି କମାଣ୍ଡ, ଏଇଭଳି ଜିନିଷ ସେ କାହିଁକି ଟ୍ୱିଟ୍ କଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଏବେ ନବୀନ ତ ସବୁ ଜିନିଷ ଜାଣିପାରିଲେ, ନବୀନ ବାବୁ ସେ ସବୁ ଜିନିଷ ଜାଣିପାରିଲେ ଏବଂ ତାଙ୍କର ଯୋଉ କଥା କହିବାର ଆମେ କହିଲେ, ସେ ଯାହା ବି ଏବେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ କହିଛନ୍ତି କି ଆକ୍ସନ ନିଆଯିବ। ତ କ'ଣ ଆକ୍ସନ ନିଆଯିବ, କ'ଣ ସେ ବାହ୍ୟ ଶକ୍ତି ରହିଛି? ଯେଉଁଭଳି ଭାବରେ ଆମେ ନବୀନ ନିବାସ ସାମ୍ନାରେ ଦେଖିଲେ, ବିଜେଡିର ପ୍ରଶଂସକମାନେ ସେ ଜାଗାରେ ପ୍ରତିବାଦ କରୁଥିଲେ, ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ କୁହାଯାଉଥିଲା। ତ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ପଛରେ ଏକ ଏହା ସସ୍ମିତଙ୍କ ସତରେ ଭୁଲ ଅଛି ନା ଭୁଲ ନାହିଁ, ଆଉ ଯଦି ଭୁଲ ଅଛି ସେ ବାହ୍ୟ ଶକ୍ତି କିଏ, ତାଙ୍କୁ ବି ଖୋଜି କାଢ଼ାଯିବ କି? ଏମିତି ତମାମ ପ୍ରଶ୍ନ ରହିଛି ଯାହାକି ଏବେ ଖୋଲିବାର ବାକି ରହିଛି। କାରଣ ବିଜୁ ଜନତା ଦଳ ବୁଥ ସ୍ତରର ଦଳ, ଯାହାକି ଲୋକଙ୍କ ପାଇଁ ଏତେ ବର୍ଷ ରହିଛି। ତ ସେ ଜାଗାରେ ଯେତେବେଳେ ଏମିତି ଆମେ କହିବା ଗୋଟେ ପଲିସି ପାରାଲିସିସ୍ ହେଇଯାଏ, ଯେତେବେଳେ ଗୋଟେ କମ୍ୟୁନିକେସନ ରହିପାରି ନାହିଁ, ତ ତାର ସମସ୍ତ କର୍ମୀ ସେ ଜାଗାରେ ଭୋଗିବେ। ଏବଂ ଯେଉଁଭଳି ଭାବରେ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି, ତା ପୂର୍ବରୁ ଏମିତି ଯୋଉ ଘଟଣା ଘଟୁଛି, ଗୋଟେ ବିଲ୍କୁ ନେଇକି ଏତେ ବଡ଼ ଘଟଣା, ଏବଂ ଆମେ କହିପାରିବା କି ବିଜେଡି ସୁପ୍ରିମୋ ଏବେ ଯାଏଁ କାହିଁକି ପାଟି ଖୋଲି ନଥିଲେ, କିନ୍ତୁ ସେ ଯୋଉ ଆକ୍ସନ ନେବା କଥା କହିଛନ୍ତି, ଏବେ ବିଜୁ ଜନତା ଦଳ କ'ଣ ଆକ୍ସନ ନେଉଛି, କିଏ ସେ ବାହ୍ୟ ଶକ୍ତି ଏବଂ କିପରି ଏଇ କମ୍ୟୁନିକେସନ ବା ତାଙ୍କ ଭିତରେ ଯୋଉ ଆମେ କହିପାରିବା କି କ'ଣ ଜିନିଷରେ ଫଲ୍ଟ ରହିଲା, ଯୋଉଥିରେ କି ଏତେ ବଡ଼ ଘଟଣା ଘଟିଗଲା, ଏତେ ବଡ଼ ଦ୍ୱନ୍ଦ୍ୱ ଘଟିଗଲା, ତାକୁ ଦେଖିବା ବାକି ରହିବ।